କଳାହାଣ୍ଡି ଜିଲ୍ଲା ଆମପାଣିରୁ ଧର୍ମଗଡ଼କୁ ସଂଯୋଗ କରୁଥିବା ବିଜୁ ଏକ୍ସପ୍ରେସ୍ we ରାସ୍ତା ଆମପାଣି ଥାନା ଅନ୍ତର୍ଗତ ଭୁର୍ସାଗୁଡ଼ାରୁ କୋଳେରଗୁଡ଼ା ରାସ୍ତା ମଝିରେ ଆଜି ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଏକ ବାଇକ୍ରେ ଯାଉଥିବା ସ୍ଥାନୀୟ ଡୁଡୁକା ଠେଙ୍ଗା ପଞ୍ଚାୟତ ଧୋବେନ ଚଞ୍ଚରା ଗ୍ରାମର ଶଶିଧର ଦୁର୍ଗା, ପତ୍ନୀ ଗୋମତୀ ଦୁର୍ଗା ଓ 8 ବର୍ଷର ପୁଅ କରଣ ଦୁର୍ଗାଙ୍କୁ ଏକ ଅଟୋ ଧକ୍କା ଦେବା ଫଳରେ ଭାରସାମ୍ୟ ହରାଇ ରାସ୍ତା ଉପରେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ଶଶିଧରଙ୍କ ପତ୍ନୀ ଗୋମତୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଦୁର୍ଘଟଣା ପରେ ଅଟୋଟି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟିଥିବା ଦେଖି କିଛି ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ସମେତ ଆମପାଣି ପୋଲିସକୁ ଖବର ଦେଇଥିଲେ। ଖବର ପାଇ 108 ଆମ୍ବୁଲାନ୍ସ ପହଞ୍ଚି ଗୁରୁତର ଶଶିଧର ଓ ତାଙ୍କ ପୁଅକୁ କୋକସରା ଡାକ୍ତରଖାନାରେ ନେଇ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଗୁରୁତର ବାପା ପୁଅଙ୍କୁ ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଆମପାଣି ପୋଲିସ ପହଞ୍ଚି ଶବ ଜବତ ସହ ତଦନ୍ତ ଆରମ୍ଭ କରିଥିବା ବେଳେ ଅନ୍ୟପଟେ ଦୁର୍ଘଟଣାସ୍ଥଳରେ ମୃତକଙ୍କ ପରିଜନମାନେ ପହଞ୍ଚି ଦୁର୍ଘଟଣା ଗାଡ଼ିକୁ ଠାବ କରିବା ସହ କ୍ଷତିପୂରଣ ଦାବିରେ ବିଜୁ ଏକ୍ସପ୍ରେସ୍ ୱେକୁ ରାସ୍ତା ଅବରୋଧ କରିଥିଲେ।
ହଁ, ତାଙ୍କର ଡିମାଣ୍ଡ ଥିଲା ଆକ୍ଚୁଆଲି କ'ଣ କି, ଯେହେତୁ ତାଙ୍କର ଗୋଟେ ଛୁଆଟେ ଅଛି 4 ବର୍ଷର, ଯିଏ ଡିସିଜ୍ ହେଇଛନ୍ତି, ଗୋଟେ ମହିଳା, ତାଙ୍କର ନାଁ ଗୋମତୀ ଦୁର୍ଗା। ତାଙ୍କର ହଜବେଣ୍ଡଙ୍କ ସହିତ ଏଇ ରାସ୍ତାରେ ଯାଉଥିଲେ। ତାଙ୍କର ଗାଁଟା ହେଲା ଧମଣୀ ଚଞ୍ଚରା। ତ ତାଙ୍କର ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତାଙ୍କର କହିବା ଅନୁଯାୟୀ ସେଇଟା ଗୋଟେ ଅଟୋ ପଛଆଡ଼ୁ ଆସିକରି ପିଟି ଦେଇଥିଲା। ତାଙ୍କର ଏବେ କ୍ଲେମ୍ ହେଉଛି, ଯେହେତୁ ସେ ମରିଗଲା, ତାପରେ ଗୋଟେ ଛୁଆ ଅଛି 4 ବର୍ଷର, ତାର କେମିତି ଥଇଥାନ ହେଇପାରିବ, ତାର ପଢ଼ାପଢ଼ି କେମିତି ସୁରୁଖୁରୁରେ ହେଇପାରିବ, ତାଙ୍କର ସେଇଟା ଡିମାଣ୍ଡ ଅଛି। ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ସେମାନେ ଗୋଟେ ଲିଖିତ ଅଭିଯୋଗ ଦେବେ। ତାକୁ ଆମେ ପ୍ରଶାସନିକ ସ୍ତରରେ ଯାହା ହେଇପାରିବ ତାର ପ୍ରତି ଆମେ ଦୃଷ୍ଟିଗୋଚର ଦେବୁ।
ପରେ ଏ ସମ୍ପର୍କରେ ଅବଗତ ହୋଇ କୋକସରା ତହସିଲଦାର ଅତିରିକ୍ତ ତହସିଲଦାର ମୋହନ ଚରଣ ଜେନା ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିଜନଙ୍କ ସହ ଆଲୋଚନା କରି ସରକାରୀ ନିୟମ ଅନୁଯାୟୀ ଯାହା କ୍ଷତିପୂରଣ ଅର୍ଥ ରହିଛି ତାହା ଦିଆଯିବ ପ୍ରତିଶ୍ରୁତି ସହ ରେଡ୍ କ୍ରସରୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ପରେ ମୃତ ମହିଳାଙ୍କ ଶବ ରାସ୍ତାରୁ ହଟାଇବା ସହ ରାସ୍ତା ଅବରୋଧ ହଟିଥିଲା। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାନି ଟିଭି।